ମୋରିଆରେ କିଏ କିରେ?
କୁଆଡ଼େ ଗଲା କିରେ ସରୁ?
ସାହେଲେ ବାଳା ନହେଲେ ବାଳା, ମୋ ଘର ସୁଲେଇ ପାଳ।
ବାସ୍ ବାସ୍, ତୁ କେତେ କ୍ଲିୟରରେ କହିଲୁ ନା ଖନାଟା ବୋଧେ।
କିରେ ସରୁ କିରେ?
ହଁ ହଁ ରେ ସରୁ।
ଦେଖିଲୁ ମୋର କେତେ ସାଉ ଶାନ୍ତ ପ୍ରଧାନ ହଜୁରା ଯାଉଛନ୍ତି।
ତତେ ଦେଖାଯାଉଛି ଠିଆ ହେଇଛି।
ଆଜ୍ଞା ଆଜ୍ଞା, ବାସି ପାର। ସମସ୍ତଙ୍କୁ ବିନୀତ ଅନୁରୋଧ, ଟିକେ ବାସ। ଇଏ ମୋର ସାଉ ଶାନ୍ତ ପ୍ରଧାନ ହଜୁରକୁ ଆଜ୍ଞା, ମୁଇଁ ଯାଉ ଚୁରାଗାଡ଼ିଆ ଗାଁରୁ, ବୁଝିଲା କି?
ଏ ସରୁ।
ଆଜ୍ଞା, ମୁଇଁ ଚୁରାଗାଡ଼ିଆ ଗାଁରୁ ତାଙ୍କ ସାନ ଜଇ।
ମୁଇଁ ବଡ, ଭୁବନ ସାନ।
ଆଜ୍ଞା, ମୋ ଘର ସୁଲେଇ ପାଳେ।
ବେଶ ବେଶ।
ଏଇଟା ଆପଣଙ୍କୁ ଆଣ୍ଠେଇ ପେଟେଇ ନେଇକିରି ଜୁହାରେ ହଉଛି ହୋ ସାଉ ସାହାନ୍ତ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ଆଉ ଯୋ ବାବୁ ଆଜ୍ଞା ଜୁହାର କରୁଛି। ପଛରେ ମାରାମାରି କରିବେ ନୁହଁ ମାରିଲେ।
ନାଇଁ ମାରିବେ।
ଆଉ ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାଉ ଶାନ୍ତ ପ୍ରଧାନ ହଜୁର, ଆଜ୍ଞା ଶୁଣ। ସମସ୍ତେ ଆଜ୍ଞା ଆମେ ହିନ୍ଦୁ ଲୋକ। ଆଜ୍ଞା, ହିନ୍ଦୁ ଧର୍ମ ଅନୁସାରେ ସମସ୍ତେ ଆଜ୍ଞା ଗୋ ପାଳନ କରିବା।
କାହିଁକି କରିବା?
ଆପଣ ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ।
ସତେ କି?
ଆଜିକାଲି ଦୁନିଆରେ ତ ଲୋକଙ୍କର ପଇସା ହେଲା ବୋଲି 15 କି 20 ହଜାର ଟଙ୍କାରେ ବିଲାତି କୁକୁର ପାଳିଲେ, ରାତି ନ ପାହୁଣୁ ପଛେ ପଛେ ଧରିକିରି ବୁଲିଲେ।
ତୋର କଣ?
ଇଏ ବିଲାତି କୁକୁର ପାଳିଲେ ପାପ କ୍ଷୟ ହବ କି? ବିଲକୁଲ ଭୁଲ କରିବନି। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଘୁଣ୍ଟଳି ପ୍ରସି ଗ୍ରାମରେ ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି କରିବେ?
ଯଦି କରିବେ କୁଟା ହବ ଖାଲି। ଏଣୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ସାହାନ୍ତ। ଏ ସରୁ, ମୋ ଭାଇ ଆଇଲେ ଯେ ଟିକେ ପୁରୁଣା କଥା କହିଲେ, ପୁରୁଣା ଦେଶ ଭକ୍ତିକ କଥା, ଆମେ ଟିକେ ନୂଆ କହିବା। ଟିଲୁ ଭାଇ, ବିଲକୁଲ ମ୍ୟୁଜିକ ନାହିଁ, ଯାହା ପାଳିଆରେ ହବ।
ମ୍ୟୁଜିକ
ଆଉ ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ ଭୂଇଁ। ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ ଭୂଇଁ। ଏ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ବିଜ୍ଞାନ ସଫଳ କରିଛି କେବଳ, କରିଛି କେବଳ।
କିରେ ଧନ ଥିଲେ କି ହେବ ଭେଜା ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ ଭାରତ। ଏ ଆଉ କିଛି କହିବା ପାଇଁ ମୋ ପାଖରେ ପରା ସମୟ ନାହିଁ। ଆଉ କିଛି କହିବା ପାଇଁ ମୋ ପାଖରେ ପରା ସମୟ ନାହିଁ। ଗଡ଼ି ଯାଏ ବେଳ କହଇ ନିର୍ମଳ, କହଇ ନିର୍ମଳ। କିରେ ପୁଅ?
କଣ କୁହ?
ଇଏ କିରା କରିବେ କହିଲୁ?
କିଛି କାଇଁ କହିପାରିବେ ଯେତେ ମନ୍ତ୍ରାଳୟ।
ଯେତେଲେ ଆଜ୍ଞା ଦେହକୁ କେନ ନାହିଁ ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଆଜ୍ଞା ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେ ଯାଇ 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 ଖାଲି ଇଲେକ୍ସନ ସରୁ ଦେଖିବ ସୂର୍ଯ୍ୟଙ୍କ ପାଖକୁ ଯିବେ, ପ୍ରୟାସ ଜାରି ହେଲା।
ନାଇଁ, ତୁଇ ପଳେଇବୁ, ଜଣା ପଳେଇବୁ।
ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ।
ନାଇଁ, ଏ କାଳିଶି ମାଇଲାନି ମଲା।
ଉଠ ଉଠ ଉଠ, ଏ ସରୁ, ଉଠ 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 ଉଠ।
ଯେ ସେ ମଦ ପିଇଛି କି?
ନା, ପିଇଛି ସାର୍, ପିଇଛି।
ପିଇଥିଲେ କତିରେ ପିଟିକିନି ବାହାର କରିଦେବ ମଲା।
ତୁ
ତୁଇ ପିଇଥିଲେ ବି
କରେଣ୍ଟ ମାରିବ, ଜାନି ସାର୍।
ହ୍ୟାଲୋ।
ସାର୍।
ନା ପୁଅ, ପିଇଥିଲେ ବି କାଠେଇକିରି ଭଲ କି ଠିଆ ନହେଲେ ପିଟିକିନି ବାହାର କରିଦେବୁ। ଆମ ଗାଁରେ ମଦ ପିଇବା ମନା।
ଆଜ୍ଞା ମୁଇଁ କାଇଁ ପିଇ ଆଜ୍ଞା ନମସ୍କାର ଆଜ୍ଞା, ତୁମେ ଜୁହାର ହଉଛି ଆଜ୍ଞା।
ହଁ, ଦେ ଡାକେ ଟିକେ ମୁଁ ଦେଖିବା।
କାହାକୁ?
ତମ ଘର ବାଲି କି?
କି ଆମ ଘର ବାଲି ଆଇକିରି ମଦ ପିଇଥିଲା କି?
ମଲା କା ଦେଖିବି, ଆଇକି ଏତେ ଦିନ ପରେ, ବହୁତ ଦିନ ପରେ ଦେଖା ସାକ୍ଷାତ ନାହିଁ, ଦେଖିବି ଟିକେ ଆଉ କଣ।
ମଲା ମୁଇଁ 6 ମାସ ହେଲା ନାଇଁ ଯେ ଭଲ କିନି ଦେଖିନି କି ଡୁଙ୍ଗିନି, ତମେ ଆଗ ଦେଖ।
ଯେ ମୁଇଁ ଦେଖିବି ତା ବା ହିସାବରେ ନା ଆଉ।
କିଆ ତା ଝିଅ କିରା ହେଇଥିଲେ।
ଦେଖିକି ଡାକିଦିଅ ଟିକେ।
ଡାକିବି?
ହଁ।
ମାରାମରି କଲେ
କାହାକୁ ମାରିବ? ମାରିଲେ ତ ଭଲ ମତେ ବି ବିଷ ଟିକେ ମରିବ।
ଯେ ମୁଇଁ କିଆ ଜାତି ମାରା ଖିଆ କି?
ସାର୍।
ମଦ ଖାଇଛୁ।
ମୁଇଁ କିଆ ଡାକିବି? ମତେ ମାରିବେ, ମୁଇଁ କିଆ ଡାକିବି?
ସାର୍ ରାଗିଗଲେ ରେ, ରାଗିଗଲେ ରେ, ରାଗିଗଲେ ରେ।
ଡାକି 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 ଡାକିଦେ, ମାରିବେନି, ମୁଁ ଅଛି ଆଉ।
ଅଛ?
ହଁ।
ଏ ସରୁ।
ଓ।
ଟିକେ ଡାକିବା।
କାହାକୁ?
ଏଇ ଯୋଉ ମଲେଇକି।
ଆଉ କିଏ?
ଟିକେ।
ନା ନାଇଁ, ଏଇଟା ଦିଅ। ୟାକୁ ଦେବି ତ? କାହାକୁ ଦେବି ଏଟା?
ହାରି ହାଜେଲ।
ହଁ।
ତିଳୋତ୍ତମା ତିଳ।
ତମେ ତ କଥା କହିପାରୁନ, ପଳ ମ।
ଏଇଟା ଲେଖିଦିଅ।
ତମେ ପଳ।
ହଁ ହଁ ହଁ, ଯ ଯ ଯାଅ ଯାଅ। ତମେ କଣ ସଜା କରି ଆଇଲ ଯେ ହବ କି?
ସରୁ ଚୁପୁ ନହେଲେ।
ଯ ଯ ଯ, ଯାହାର ପ୍ରାଇଜ ଦେବାର ଅଛି ଲେଖିକି ଦବ ହେଲା।
କିଲ ଆସମ ସରୁଚ କୁଳିଲ ହୁଳିଲ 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 କିଲ ଆସମ ସରୁଷ କୁଳି ଏ ତିନି ଭୁବନିଲ ରସାବଳି ଲୋ ବୁଢୀ ବରା, ଲୋ ବୁଢୀ ବରା।
ଏ ଝିଅ ଲୋ!
ଆଇକିଲେ ନାନୀ।
ଏଲେ ଦେଖିଲୁ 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 ଦେଖିଲୁ।
କିଲୋ, କିଟା ଦେଖିବି?
ଇଏ ଗାଁରେ କେତେ ସାହୁ ସାନ୍ତେ।
ନାନୀ ଲୋ।
ଏଲେ।
ଏ ଡୁଙ୍ଗିଲି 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 ଡୁଙ୍ଗିଲି,
କେତେ କଷି ଟୋକା। ଏ ରାତେ ଝିଅ।
କିଲୋ, କଣ ହେଲା?
କିଲୋ, ଦେଖେ କେତେ ମା ସାନ୍ତାଳି ଗନ୍ଥା କମଳ ଘୋଡେଇ ହେଇକିରି ବଇଛି।
ଇଏ ମା, ଗାଁଟା ସାରା ଲୋକ ଉଠେଇ ଯିବି ଆଉ।
ଏ ଝିଅ ଲୋ!
ଆଲା।
ଏ ସାହୁ!
ଏ ମା ସାନ୍ତାଳିଏ।
ଏଇଟା ତମକୁ ଜୁହାର ହଉଛି ଗୋ।
ଏଇଠେ ତମକୁ ମୁଣ୍ଡିଆ ମାରୁଛି ଗୋ।
ସକାଳେ ତ ଯୋଉ ଆଇଥିଲି ଯେ ଯୋଉ ଡାଲି ଭାତ ଦେଇଛ, ପୁରା ରେକର୍ଡ ସୃଷ୍ଟି କରିଦେଇଛ। ଏ ଡାଲି ଭାତ ଯୋଉଟା ଖାଇବାକୁ ଦେଇକିରି ପୁଣି ରାତି ଅଧରେ ଡାକୁଛ।
ମୁଇଁ ଯିବିନି, ତୁଇ ଯା।
ଏ ଝିଅ, ଆମ ଗାଁରେ ମଲା ମିର୍କିତିଆ କଲେ ବି ଡାଲି କରନ୍ତିନି।
ନାଇଁ।
ଆମ ଗାଁରେ ମଲା ମିର୍କିତିଆ କଲେ ମିଠ ଖାଇବାକୁ ଏମିତି ଡାଲି କରନ୍ତିନି। ଏଡେ ସୁଆଦିଆ ଡାଲି ତମ ଗାଁରେ ଇନ୍ଦିଆ ଖାଉଛ। ମୁଇଁ ଝାଡୁବାଲି ସତ, ଚିକେନ ନହେଲେ ନାହିଁ କୁକୁଡ଼ା ସେଟ ପାଖରେ ମୁଁ ଖାଇଦେବା ଲୋକ। ଏଇଟା ତମକୁ ଜୁହାର ହଉଛି ଗୋ।
ତମକୁ ପା ପଡତି ପା ପଡତି। କି ଗୋ କିଏ? କି ଗୋ କିଏ? କିଏ ସୁକୁଟା?
କି ଗୋ କିଏ?
ତତେ କିଏ? କି ଗୋ କିଏ ଡାକୁଛୁ?
ଏ ସୁକୁଟା କିରେ?
ନାଇଁ ଲୋ, ରିକି ମୁଟା।
କି ଗୋ କିଏ? କି ଗୋ କିଏ?
କିଏ ଛାଡୁନି? କିଏ ଛାଡୁନି?
ଗୋରୀ କିଏ ଚାଳ ହୁଇ, ନିଜକୁ ସମ୍ଭାଳ ହୋଇବ ମଙ୍ଗଳ। ନିଜକୁ ସମ୍ଭାଳ ହୋଇବ ମଙ୍ଗଳ। ଗଞ୍ଜେଇ ମଦ ବଡ଼ ବିପଦ, ଯମରାଇଜରେ ରଖିବ ପାଦ। ଗଞ୍ଜେଇ ମଦ ବଡ଼ ବିପଦ, ଯମରାଇଜରେ ରଖିବ ପାଦ। ଏ ଭାଇମାନେ ଗୋ, ଏ ସାଙ୍ଗମାନେ ଗୋ, ଗଞ୍ଜେଇ ମଦ ନିଶା ଦ୍ରବ୍ୟ, ୟାକୁ ବାରଣ କରିଦିଅ। ଏସବୁ ନିଶା ଖାଇଲେ କିଡନୀ ଜନିତ ରୋଗ, କେତେ ପ୍ରକାର କଣ ରୋଗ ବାହାରିବ। ଏ ଭାଇମାନେ, ତମାଖୁ ସେବନ ମୁଖ୍ୟ କାରଣ ହଉଛି କର୍କଟ ରୋଗ, ୟାକୁ ବି ବର୍ଜନ କର। କିଏ କହିଛି ଜାଣିଛ? ମଲେଇ କଣ୍ଠରେ ପିଙ୍କୁ କରେ ଗୁହାରି, କିଏ ଛାଡ଼ ହୁରି। ଡାକ ଶୁଣି ଚାଲି ଆସେ ଡାଲମା ଡାଲମା,
ଓ ରାଇତା ରାଇତା ରାଇତା।
ପାମ୍ପଡ଼ ପାମ୍ପଡ଼, ମଲ୍ଲି ଗୋରି। ଏଇ ସୁକୁଟା, କିଏ ଚାଳ ହୁରି।
ଏଡ଼ିକି ମୋଟା।
ଆଲବମ ପଦେ, ତାପରେ ପ୍ରଶ୍ନ।
ଏଇ ସତ କହୁଛନ୍ତି ସବୁ ଆଲବମ ପଦେ ଗାଇବି।
ୟାକୁ କୋଷ୍ଠକାଠିନ୍ୟ ହେଇଯିବ ବୋଧେ।
ବାପରେ,
ଏ ମା, ମୁଁ କେତେ ସୁନ୍ଦରୀ। ସାଉ କହିଲେ ମୁଁ କେତେ ସୁନ୍ଦରୀ।
ଭଲ ନାହିଁ, ଭଲ ହଉଛି, ସୁନ୍ଦର।
ନାଇଁ, ସକାଳ କହୁ କେମିତି ଦେଖାଯାଉଛି ଦେଖ।
ଏଇ ସୁକୁଟାଟା ମୋ ସାଙ୍ଗେ ଫିଟ୍ ହଉନି। ଆଉ ନିର୍ମଳ ସାର୍ଙ୍କୁ କହି ଆଉ ଗୋଟେ ଗୁଲଗୁଲିଆ ମୋ ପାଇଁ ମେହନତରେ ବୁଝିଦେବେ।
ଧଡ଼ା ମନ ପାଉନି ବୋଧେ।
ନାହିଁ ରେ ସୁକୁଟା, ତୋର ତ ଚାଚିସି ନାହିଁ ଧଳା।
ଲଗେଇଦେବି ତ ନାଗିଦେବ।
ଗହମ ଗୋରି ମଲି ସୁନ୍ଦରୀ,
ସତେ। ବନ୍ଧ ହଉର।
ମତେ କିଏ ସେ ଡାକୁଚା କୁହା।
ତୋ ଘଇତା।
ଏମା ଶହେ ଶହେ ଥରୁଛି ଛାତି। ତମେ ବି ପାରିବନି ସୁକୁଟା, ତମେ ଆହୁରି ସୁକୁଟା। ଏ ମୁଁ ସମ୍ଭାଳି ନ ପାରେ ଦେହ। ଗହମ ଗୋରି ମଲ୍ଲି ସୁନ୍ଦରୀ, ମତେ କିଏ ସେ ଡାକୁଛ କୁହା। ଶହେ ଶହେରେ ଥରୁଛି ଛାତି, ସମ୍ଭାଳି ନ ପାରେ ଦେହ। ଜିଲାପି ଚୁକି ବାସି ତାଡ଼ି ମୁଁ ମାଲି ଫୁଲ ଆଇ ହେଉ ବଲ ବଲ, ମାରିବୁନି ଭଙ୍ଗା ଢୋଲ। ଘାସ ବାଜିଲେ ମୋ ଯିବୁ ପଡ଼ି, ମୋ ଆଣ୍ଠୁ ଗଣ୍ଠି ଯିବ ଛାଡ଼ି। ଏଇ, ଘାସ ବାଜିଲେ ମୋ ଯିବୁ ପଡ଼ି, ମୋ ଆଣ୍ଠୁ ଗଣ୍ଠି ଯିବ ଛିଡ଼ି। କେତେ ହଉ କନ କନ। ପିଲା ବୁଝେଇ ଦେ ତୋ ମନ, ନେବି ଦାନ ତୋ ଜୀବନ। ଏ ସୁକୁଟା ବୁଝେଇ ଦେ ତୋ ମନ, ତୋର ଏନର୍ଜି ପାଉନି, ଦେବି ତତେ ଗଛ ଇଞ୍ଜେକ୍ସନ। କହ ଚମଡ଼ା ବା ଦକରେ। ଏଇନେ ଢୁଲ ସିଙ୍ଗି ଚଡ଼କା ତିନିଟା ଯାକ ବଜଉଥିଲା। ସୁକୁଟା ତ କଣ୍ଡୁମଲା ନେ। କହ ଚମଡ଼ା ବା ଦକ, କହିଲେ ଖୁସି ହେବେ ସେ ସାର୍ଥକ, ଯେବେ ମୋ ବର, ଯେବେ ମୋ ବର। ତେବେ ଚଳିବି ପାଶେ ତୁମର, ଦେଲେ ଉତ୍ତର।
ପ୍ରଶ୍ନଟା ଟିକେ କଥା ଆକାରରେ କହିଲ।
ଚମଡ଼ା ବାଦକ କାହାକୁ କୁହାଯାଏ?
ହଉ, ଏ ପୁଅ, ଚମଡ଼ା ବାଦକ କାହାକୁ କୁହାଯାଏ କହିଲା ସୁକୁଟାଟା। ଏ ସୁକୁଟାଟା ଆଜି ବାଇ ପାଗି ନାଦାରେ ନାଦିବ ଯେ ଚୁରା ଗାଡ଼ିଆ ଗଞ୍ଜା ଦେବି, ଅଣ୍ଡା ଦେବି, ଅଣ୍ଡା ଦେବି। ଝାଡୁ ଗାଣ୍ଡୁଆ ଧରି ତୋର ହେ କରି ଦବାଲ।
ଚାଲିଆ ସବୁ କଥା ଭୁଲି। ଝାଡୁ ମାରିବା ବୁଲି ବୁଲି ଘର ବାଲି, କାମ ସାରିବା ଯିବା ଚାଲି। ଝାଡୁ ଗାଣ୍ଡୁଆ ଧରିଆ ଚାଲି ଚାଲି ଚାଲି। କେ ଜାଣି କେତେ ଜନ୍ମ ଲାଗିବ ଗାଇବା ପାଇଁ, ମୁଁ କିଛି ଜାଣିପାରୁନି। ମୋ ଘର ବାଲି।
ମାଇକିନା କଣ୍ଠ।
ମାଇକିନା?
ହଁ।
ତୁଇ ଜୀବନ ସତଇ ତ ହେଇଥିଲା ଅଣ୍ଡ୍ରାଟା, ଆଉ ତୁଇ କଣ ପାଇବୁ? ଝାଡୁ ମାରିବା ବୁଲି ବୁଲି ମୋ ଘର ବାଲି, ଘର ଗଲେ ଦେବି ପାଲି। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ନୁହେଁ ଜାଣି ପ୍ରଶ୍ନ କଲେ ତ ପୁରାଣ ଗତ ବେଦ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ବସି ବସି ବିଜ୍ଞ ପଣ୍ଡିତ କରେ ବର୍ଣ୍ଣିତ। ଭେରିକୁ କେବଳ କହିଲୁ, ଭେରିକୁ କେବଳ କହି।
5 ବର୍ଷ ଲାଗିବ, 5 ବର୍ଷ ସୁକୁଟା ମାଇଚିଆ।
ଚପଳାରେ ବାଧ୍ୟ ହୋଇ ମୋ ପ୍ରାଣ ସହି, ମୋ ପ୍ରାଣ ସହି। ତା ପାଖରେ କିଛି ଅସ୍ତ୍ର ନାହିଁ, ବାଧ୍ୟ ହୋଇ।
ଠିଆ ହୁଅ। କିଲୋ ଝିଅ ହବ।